ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଯଦି ଭାବୁଛନ୍ତି କି ୱିଣ୍ଟରରେ ହେୟାର ଗ୍ରୋଥ୍ ହେଇନଥାଏ, ତ ଏଇଟା ପୁରାପୁରି ଭୁଲ ଧାରଣା। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି ଆପଣ କେମିତି ବହୁତ ସିଭିୟର ହେୟାର ଫଲ୍କୁ କେମିତି କମେଇ ପାରିବେ, ହେୟାରକୁ ଗୋଟେ ଭଲ ଗ୍ରୋଥ୍ ଦେବେ ଆଉ ଆପଣଙ୍କର ହେୟାରକୁ ଲଙ୍ଗ୍ ଆଉ ରୁଟ୍ସକୁ ଷ୍ଟ୍ରେନ୍ଥେନ୍ ଦେବେ, ଯାହାଫଳରେ ଆପଣଙ୍କର ହେୟାର ଗ୍ରୋଥ୍ ଭଲ ହେବ, ହେୟାର ଫଲ୍କୁ ହିଁ କଣ୍ଟ୍ରୋଲ୍ କରିନେବ ଆଉ ଆପଣଙ୍କର ହେୟାର ଲଙ୍ଗ୍ ଆଉ ଥିକ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ। ଏଇଠି ମୁଁ ଆପଣଙ୍କ ସାଙ୍ଗରେ ଦୁଇଟା ହେୟାର ପ୍ୟାକ୍ ସେୟାର କରିବି, ଯେଉଁଟାକି ଆପଣଙ୍କ ନାଇଟ୍ ମାନେ ରାତିରେ ଲଗାଇବାର ଅଛି ଆଉ ଗୋଟେ ମର୍ଣ୍ଣିଂରେ ମାନେ ସକାଳେ ଲଗାଇବାର ଅଛି। ଫାର୍ଷ୍ଟ ଏଇ ଦୁଇଟା ପ୍ୟାକ୍ ପ୍ରିପେୟାର କରିବା ପାଇଁ ଆମକୁ ଗୋଟେ ଡିକକ୍ସନ୍ ପ୍ରିପେୟାର କରିବାର ଅଛି ବା ଗୋଟେ ପାଣି ତିଆରି କରିବାର ଅଛି, ଯେଉଁଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚି ନେଇଛି ଆଉ ତାକୁ ମୁଁ ଏଠି ଆଡ଼୍ କରିବି। ଏଇଟା ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆଉ ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ହେଇଥାଏ। ତାପରେ ମୁଁ ଏଠି ଆଡ଼୍ କରିବି 2ଟା ଚାମଚ କେମୋମାଇଲ୍ ଫ୍ଲାୱାର। ଏଠି ମୁଁ ଡ୍ରାଏ ନେଇଛି, ଏଇଟା ଆପଣଙ୍କୁ ଅନଲାଇନ୍ ଷ୍ଟୋରରେ ମିଳିଯିବ। ବହୁତ ବଢ଼ିଆ ଫ୍ଲାୱାରଟା, ଏଇଟା ଆପଣଙ୍କର ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ଭଲ ହେଇଥାଏ। ତାପରେ ମୁଁ ଏଠି ଆଡ଼୍ କରିଛି ପୁଦିନା ପତ୍ର। ଏଇଟା ମୁଁ ଘରେ ହିଁ ଡ୍ରାଏ କରିନେଇଥିଲି, କାହିଁକିନା ଏଇଟା ମୋର ଡିଆଇୱାଇରେ କାମ ଦିଏ, ତ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ବି ୟୁଜ୍ କରିପାରିବେ ଆଉ ଡ୍ରାଏ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ରୋଜମେରୀ ଲିଭ୍ସ। ଏଇଟା ବି ଆପଣ ଅନଲାଇନ୍ ଷ୍ଟୋରରୁ ମିଳିଯିବ ଆପଣଙ୍କୁ ଆଉ ଏଇଟା ବହୁତ ବଢ଼ିଆ ହେଇଥାଏ ହେୟାର ପାଇଁ, ସ୍କିନ୍ ପାଇଁ। ତ ଆକୁ ଆଡ଼୍ କରିସାରିଲା ପରେ କିଛି ଟାଇମ୍ ଆକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଷ୍ଟ୍ରେନ୍ କରିନେବେ, ଆପଣଙ୍କର ପାଣି ରେଡ଼ି ହେଇଯାଇ। ନାଇଟ୍ ହେୟାର ଗ୍ରୋଥ୍ ପ୍ୟାକ୍ ପାଇଁ ଏଠି ମୁଁ ଏଇ ପାଣିରେ କ'ଣ କରିବି ନା, ଆପଣଙ୍କର ହେୟାର ଆକର୍ଡ଼ିଂ ଆପଣ ଏଠି ପାଣି ନେଇଯିବେ। ତାପରେ ଏଠି ଆଡ଼୍ କରିବେ ଯେକୌଣସି ଆପଣଙ୍କର ଫେଭରେଟ୍ ଅଏଲ୍। ମୁଁ ଏଠି ଅନିଅନ୍ ସିଡ଼୍ ଅଏଲ୍ ନେଇଛି। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ନେଇପାରିବେ, କେଷ୍ଟର ଅଏଲ୍ ବି ନେଇପାରିବେ। ବହୁତ ବଢ଼ିଆ। ଆପଣଙ୍କ ପାଖରେ ଯେକୌଣସି ଅଏଲ୍ ଆଭେଲେବୁଲ୍ ଅଛି, ଆପଣ ସେଇ ଅଏଲ୍ ଏଠି ନେଇପାରିବେ। ତାପରେ ଭଲ ଭାବରେ ମିକ୍ସ କରିନେବେ ଆଉ ଏଠି ଆଡ଼୍ କରିବେ କିଛିଟା ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ତାକି ଆଉ ଟିକେ ଭଲ କାମ କରିବ। ଏହି ପାଣିଟାକୁ ଆପଣ ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ମସାଜ କରିବେ। ଆପଣ ଚାହିଁଲେ ସ୍ପ୍ରେ ବି କରିପାରିବେ, ଯେମିତି ଆମେ ରେଗୁଲାର ହେୟାର ଟୋନର୍ ଲଗାଉ ସେଇଭଳିଆ। ଆଉ ଆପଣ ଆକୁ ରାତି ସାରା ଛାଡ଼ିଦେବେ। ବହୁତ ବଢ଼ିଆ, ଆପଣଙ୍କୁ ଜମା ବି ଚିପ୍ ଚିପ୍ ଲାଗିବନି। ବହୁତ ନର୍ମାଲ, ଯେମିତି ଆପଣ ପାଣି ୟୁଜ୍ କରୁଛନ୍ତି ସେଇଭଳିଆ ହିଁ ଲାଗିବ। ମର୍ଣ୍ଣିଂ ହେୟାର ଗ୍ରୋଥ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ରିଠା, ସିକାକାଇ, ମେଥି ଆଉ ମନ୍ଦାର ଫୁଲର ପାଉଡ଼ର। ଆପଣ ଚାହିଁଲେ ଆର ଫ୍ରେଶ୍ ବି ୟୁଜ୍ କରିପାରିବେ ଆଉ ଆକୁ ଆପଣ ଡ୍ରାଏ ଫର୍ମରେ ବି ଆପଣ ୟୁଜ୍ କରିପାରିବେ। ମୁଁ ଏଇଟା ରେଡ଼ିମେଡ଼୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଇଣ୍ଡିଭିଜୁଆଲି ଅଛି, ଆପଣ ଟିକେ ଟିକେ ପାଉଡ଼ର ଆଡ଼୍ କରିନେବେ ଆପଣଙ୍କ ଚୁଟିର ଆକର୍ଡ଼ିଂ। ଆପଣ ଚାହିଁଲେ ଗୋଟେ ଦୁଇଟା ପାଉଡ଼ର ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ କି ସବୁ ପାଉଡ଼ରକୁ ଆଭେଲେବଲ୍ କରିବା ପାଇଁ। ବହୁତ ବଢ଼ିଆ ହେଇଥାଏ ଚୁଟି ପାଇଁ। ତ ଟିକେ ପଇସା ୱେଷ୍ଟ ହେଲେ ବି କିଛି, ଯଦି ବେଟର୍ ରେଜଲ୍ଟ ମିଳିବାର ଅଛି ତ କିଛି ଲାଗିବନି। ତାପରେ ମୁଁ ଏଇ ପାଉଡ଼ରରେ ଏଇ ଯେଉଁ ଆମେ ପାଣି ପ୍ରିପେୟାର କରିଥିଲେ, ତାକୁ ଟିକେ ଟିକେ ଆଡ଼୍ କରିକି ଗୋଟେ ପେଷ୍ଟ ପ୍ରିପେୟାର କରିବି, ଯେମିତିକି ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ, ନର୍ମାଲ୍ କନସିଷ୍ଟେନ୍ସିଆରେ ରହିବ, ତାକି ଭଲରେ ଆପ୍ଲାଏ କରିବା ପାଇଁ ଇଜି ହେଇଯିବ। ଆଉ ଆକୁ ଆପଣ କ'ଣ କରିବେ, ଭଲ ଭାବରେ ପେଷ୍ଟ ତିଆରି କରିନେବେ। ତାପରେ ଆପଣ ସ୍କାଲ୍ପରେ ମସାଜ କରିନେବେ ବା ଆପ୍ଲାଏ କରିନେବେ ଆଉ ଆକୁ ୱାନ୍ ଆୱାର ପାଇଁ ଛାଡ଼ିଦେବେ। ଆଉ ୱାନ୍ ଆୱାର ପରେ ଆପଣ ଆକୁ ୱାଶ୍ କରିନେବେ। ଆପଣ ଚାହିଁଲେ ସାମ୍ପୁ ବି କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ, ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ। ନ୍ୟାଚୁରାଲ୍ ଜିନିଷ ତ ଟିକେ ଟାଇମ୍ ଟେକିଂ ନିଏ, କିନ୍ତୁ ଆପଣଙ୍କୁ କେବେ ବି ଖରାପ ରେଜଲ୍ଟ ଦେବନି। ଏଇ ମାସ୍କଟା ଯେ କେବଳ ହେୟାର ଫଲ୍ ଆଉ ହେୟାର ଗ୍ରୋଥ୍ ପାଇଁ ସେମିତି ନୁହେଁ। ଯେଉଁ ଆମେ ମାର୍କେଟ ବେସ୍ଡ ସାମ୍ପୁଜ୍ ୟୁଜ୍ କରୁଛୁ, ତା ଦ୍ୱାରା କ'ଣ ହେଉଛି ନା ଚୁଟି ଗ୍ରେ ହେଇଯାଉଛି ବା ପାଚି ଯାଉଛି, ତ ତାକୁ ବି ଏଇଟା ସବସାଇଡ଼ କରିବ। ବହୁତ ବଢ଼ିଆ ରେଜଲ୍ଟ, ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସାଙ୍ଗରେ ସେୟାର କରନ୍ତୁ କି ଆପଣଙ୍କୁ।